ଆଜି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହର ଅନ୍ତର୍ଗତ ଷୋଳଘର ପଞ୍ଚାୟତରେ ଜୀବନବିନ୍ଦୁ ଆନୁକୂଲ୍ୟରେ ଖଲିକୋଟ ରାଣୀ ମାଙ୍କ 85ତମ ବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଓ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଉଦ୍ଘାଟନ କରିଥିଲେ। ଏଠାରେ ଉପସ୍ଥିତ ଥିଲେ ଦୈତାରୀ ବେହେରା, chairman, ଖଲିକୋଟ block, Suryanarayan Panda, ex chairman, Purushottampur block, Subhash Maharana, Jagannath Sabat, Bhabanikanta Sahu, ପାଞ୍ଚଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ବିଧାୟିକା ଖଲିକୋଟ ସୂର୍ଯ୍ୟମଣି ବୈଦ୍ୟଙ୍କର ନେତୃତ୍ୱରେ ଆଜି ଷୋଳଘରଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଏବଂ ରାଣୀ ମାଙ୍କର 85ତମ ଜନ୍ମଦିବସ ଉପଲକ୍ଷେ ଉଭୟକୁ ମିଳିତ ଆକାରରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ଏଠି ହେଇଛି। ସମସ୍ତେ ବ୍ଲଡ଼ ଦେବା ପାଇଁ ଉତ୍ସାହର ସହିତ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ସେବା ହିଁ ଆମର ମୂଳ ଲକ୍ଷ୍ୟ, ତେଣୁ ଆମେ ରକ୍ତଦାନ ସବୁବେଳେ କରୁଛୁ ଏବଂ ଏହି ସମୟରେ ନିଶ୍ଚିତ ଭାବରେ ବିଧାୟିକା ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି ଏବଂ ବୋଧହୁଏ ଇଏ ତାଙ୍କର ଦ୍ୱିତୀୟ କ୍ୟାମ୍ପ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ସେ କ୍ୟାମ୍ପ ରଖିଛନ୍ତି। ସେଭଳି ଭାବରେ ଆମେ କବିସୂର୍ଯ୍ୟନଗରରେ ମଧ୍ୟ ବୃଦ୍ଧ ସରସିଂଠାରେ 4 ତାରିଖରେ ଆମର 25 ବର୍ଷ ପୂର୍ତ୍ତି ଅବସରରେ ବିଜୁ ଯୁବ ଏବଂ ଛାତ୍ର ଜନତା ତରଫରୁ ବ୍ଲଡ଼ କ୍ୟାମ୍ପର, ମେଗା ବ୍ଲଡ଼ କ୍ୟାମ୍ପର ଆୟୋଜନ ମଧ୍ୟ କରିଛୁ। ସମସ୍ତଙ୍କୁ ଆମେ ସେବା ଯୋଗାଇବା ପାଇଁ, ରକ୍ତଦାନ କରିବା ପାଇଁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ।
ଆଜି ଆମ ଖଲିକୋଟ ରାଣୀ ମାଆଙ୍କ 85ତମ ଜନ୍ମଦିନ ଉପଲକ୍ଷେ ଆମେ ଷୋଳଘର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଆଜି କାର୍ଯ୍ୟକ୍ରମ ଜାରି ରଖିଛୁ। ଆମର ପ୍ରତିବର୍ଷ ଅଗଷ୍ଟ ମାସରେ ରାଣୀ ମାଆଙ୍କର ଜନ୍ମଦିନ ଆମେ ପ୍ରତ୍ୟେକ ସ୍ଥାନରେ ପାଳନ କରୁଛୁ। କେମିତି ପ୍ରତ୍ୟେକ ଜନସାଧାରଣ ବ୍ଲଡ଼ ଅଭାବରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ 4.5 କୋଟିର ଜନତାଙ୍କ ସୁବିଧା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା। ସମସ୍ତେ ଜନସାଧାରଣ ପ୍ରତ୍ୟେକ କ୍ଷେତ୍ରରେ ବ୍ଲଡ଼ର ଅଭାବ ନ ରହି ଅଭାବରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆମେ ସଚେତନ କରିବା। ପ୍ରତ୍ୟେକ ଲୋକ କେମିତି ଉପକୃତ ହେବେ, ନିଜେ ନିଜେ ସଚେତନ ହେବେ, ଅନ୍ୟକୁ ସଚେତନ କରାଇବେ।